ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ମୁଁ ପ୍ରଣାମ କରୁଛି ଏବଂ ଶିବପୁରାଣରୁ ଲେଖା ହେଇଥିବା କିଛି ପ୍ରାର୍ଥନା ଆପଣଙ୍କ ପାଇଁ ଗାଉଛି। ଯେ ବେଦରେ ସର୍ବଶ୍ରେଷ୍ଠ ସ୍ୱରୂପ ଏବଂ ଅମୃତ ସ୍ୱରୂପ ବେଦମାନଙ୍କ ପ୍ରଧାନ ରୂପରେ ପ୍ରକଟ ହେଇଛନ୍ତି, ସମସ୍ତଙ୍କ ସ୍ୱାମୀ ସେହି ପରମେଶ୍ୱର ମୋତେ ଧାରଣାଯୁକ୍ତ ବୁଦ୍ଧିରେ ସମ୍ପନ୍ନ କରନ୍ତୁ। ହେ ଦେବ, ମୁଁ ଆପଣଙ୍କ କୃପାରୁ ଅମୃତମୟ ପରମାତ୍ମାକୁ ହୃଦୟରେ ଧାରଣ କରିବାକୁ ସମର୍ଥ ହେଇଯାଏ। ମୋ ଶରୀର ବିଶେଷ ରୂପରେ ସୁସ୍ଥ ରହୁ, ଅର୍ଥାତ୍ ସବୁ ପ୍ରକାରର ରୋଗମୁକ୍ତ ହେଇଯାଉ। ମୋର ଜିଭରେ ଅତିଶୟ ମଧୁର ଭାଷିଣୀ ହେଇଯାଉ। ମୋ ଉଭୟ କାନ ଦ୍ୱାରା ମୁଁ ଅଧିକ ଶୁଣିପାରେ। ହେ ପ୍ରଣବ, ହେ ମହାଦେବ, ତୁମେ ଲୌକିକ ବୁଦ୍ଧିରେ ଆଚ୍ଛାଦିତ ପରମାତ୍ମା ନିଧି ଅଟ। ମୁଁ ଶୁଣୁଥିବା ଏହି ଉପଦେଶକୁ ତୁମେ ରକ୍ଷା କର। ହର ହର ମହାଦେବ, ଶିବ ଶଙ୍କରମ।